କାହିଁ କେତେ ଦୂରେ ଅଛ ମୋର ବଂଶର ପ୍ରେତ ଆତ୍ମାଗଣ? ଆସ ଆସ, ଆଜି ଅନ୍ତର ଖୋଲି କର ଆଶୀର୍ବାଦ। ଏହି ପିତାଙ୍କ ଅସ୍ଥି ପଶା କାଠିକୁ ଗୋଡ଼ାଇ ପାଣ୍ଡବ କୌରବ ମଧ୍ୟରେ ସୃଷ୍ଟି କରିବି ମହାଭାରତ ସମର। ଆସ ଆସ, ଆଜି ଅନ୍ତର ଖୋଲି ଖାଲି କର ଆଶୀର୍ବାଦ।
ମାମୁଁ, ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ? ଆସ ଆସ ବାବା, ମୁଇଁ ମାତ୍ର ତୋତେ କରିଛି ଅପେକ୍ଷା।
ମାମୁଁ।
ଏ ବାବା ଭଣଜା।
ମାମୁଁ।
ଏ ପଶା ଖେଳ ପାଇଁ ସବୁ ସରିଛି ପ୍ରସ୍ତୁତି।
ମାମୁଁ।
ଆସିଗଲେଣି ସେ ଜରଜ ପାଣ୍ଡବେ।
ମାମୁଁ।
ଆଉ ତାପରେ ମୋର ଏଇ ପଶା କାଠିଟା ଗଡ଼ିବ ପାଲିର ଉପରେ।
ମାମୁଁ, କିନ୍ତୁ ମତେ ଲାଗୁଛି ସନ୍ଦେହ, କିପରି ପରାସ୍ତ ହୋଇବେ ଖେଳରେ ସେ ଜାରଜ ପାଣ୍ଡବେ? କିପରି ନେବି ତାଙ୍କ ଠାରୁ ଛଡ଼ାଇ ଇନ୍ଦ୍ରପ୍ରସ୍ଥ ବାରୁଣ ସକଳ ଐଶ୍ୱର୍ଯ୍ୟ? କିପରି ନେବି ତାଙ୍କ ଠାରୁ ବହୁତ ଦିନର ଅପମାନର ଚରମ ପ୍ରତି?
ଏ ବାବା ଭଣଜା।
ମାମୁଁ।
ତୁ କିଛି ଚିନ୍ତା କରେ ନା ଭଣଜା।
ମାମୁଁ।
ମୋ ଉପରେ ରଖେ ତୋର ସୁଦୃଢ଼ ବିଶ୍ୱାସ।
ମାମୁଁ।
ଏ ଦେଖିବୁ ବାବା।
ମାମୁଁ।
ଦେଖିବୁ ତୁ ନିଶ୍ଚୟ।
ମାମୁଁ।
ବାଜିବ ବାଜିବ ରେ ବିଜୟର ନାଗରା। ଆରେ ବାଜିବ ବାଜିବ ରେ ବିଜୟର ନାଗରା। ଆରେ କାଠି ଗୋଡ଼ାଇଣ ପାଣ୍ଡବଙ୍କୁ ମୁଇଁ କରିଦେବି ବୁଦ୍ଧିବଳ। ହରାଇ ସକଳ ସମ୍ପଦ କୌରବ ପକାଇ ଦେବି ମୁଖ। ଆରେ ଦ୍ରୌପଦୀକୁ ଧରି ବସିବୁ ଆବରି କରିଥିଲା ପ୍ରତାର। ଆରେ ଦ୍ରୌପଦୀକୁ ଧରି ବସିବୁ ଆବରି କରିଥିଲା ପ୍ରତାର। ମୃଗାକ୍ଷିଣୀ ପଞ୍ଚପତି ସଖୀ ଭାଷେ କି ଅଜଣା।
ଭାଇ, ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, କଳେ ବଳେ ସକଳ ଐଶ୍ୱର୍ଯ୍ୟ ନେବି ମୁଁ ଛଡ଼ାଇ, ନିର୍ବାସିତ ଦଣ୍ଡ ଦେବି ରାଜ୍ୟରୁ ମୋହର, ତେବେ ଯାଇ ପୂର୍ଣ୍ଣ ହେବ ମନସ୍କାମନା।
ଭାଇ!
ତୁଷାର!
ଦେଖ ଭାଇ, ଆସୁଛନ୍ତି ଜାରଜ ପାଣ୍ଡବେ।
ତୁଷାର!
ଖେଳ ହରାଇ ନ ନେବ ସକଳ ଐଶ୍ୱର୍ଯ୍ୟ।
ଜୟ ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଉଠ ଉଠ
ବାବା, ଉଠ। ମୁଁ କଣ ତମକୁ ଅକଲ୍ୟାଣ କରୁଛି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ସାଧୁ ସାଧୁ। ଆଜି କି ମୋର ସୌଭାଗ୍ୟର ଦିନ!
ମାମୁଁ।
ଏକ ସ୍ଥାନେ ଏକ ମଲେ ପାଣ୍ଡବ କୌରବ ବସିବେ ମୋ ପାଶେ। ମନେ ମୋର ନଥିଲା ପରତେ।
ମାମୁଁ।
ମତି ଛିନ୍ନ ବିକଳାଙ୍ଗ ଅନ୍ଧ ଯେଉଁ ଜନ, ଦାନ ତାର ହାସିଧ୍ୟ ଜଗତେ।
ମାମୁଁ।
ହଁ ଭଣଜା।
ଭାଇ ଭାଇର ମିଳନ ମଧୁର ସମ୍ପର୍କ, ଏଥିରେ ସ୍ୱପ୍ନ ସନ୍ଦେହ କିଛି ନଥାଏ ମାମୁଁ, ଏଥିରେ ସ୍ୱପ୍ନ ସନ୍ଦେହ କିଛି ନଥାଏ।
କିନ୍ତୁ ଏ ବାବା ଭଣଜା ଦୁର୍ଯ୍ୟୋଧନ।
ମାମୁଁ।
ଏବେ ଆମେ କଣ କରିବା?
ମାମୁଁ।
ପଶା ଖେଳଟା ଆରମ୍ଭ କରିବା ଭଣଜା।
ଆରମ୍ଭ କରନ୍ତୁ ମାମୁଁ।
ବସ ବସ ବାବା, ସମସ୍ତେ ବସ।
ମାମୁଁ।
ବସ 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 ବାବା, ସମସ୍ତେ ବସ।
ମାମୁଁ।
ଏଥର ପାଲିରେ କାଠିଟା ଗଡ଼ିବ ଭଣଜା, ବସ ବସ।
ନାଇଁ ମାମୁଁ, ନାଇଁ। ପଣ ନ ରଖିଲେ ପଶା ଖେଳ ନଇବ ସମ୍ଭବ।
ପଣ? ଏ ବାବା ଧର୍ମରାଜ।
ମାମୁଁ।
ଦୁର୍ଯ୍ୟୋଧନ ଠିକ କହିଛି ଭଣଜା।
ମାମୁଁ।
ଦୁର୍ଯ୍ୟୋଧନ ଠିକ କହିଛି।
ମାମୁଁ।
ପଣ ରଖ ଭଣଜା, ପଣ ରଖ।
ମାମୁଁ।
ଶୁଣ ଧର୍ମରାଜ, ପଣ ମୋହର ଚିନ୍ତା ନ କର। ଖେଳେ ବସି ମୁଇଁ ଯଦି ହାରିଯିବି। ଖେଳେ ବସି ମୁଇଁ ଯଦି ହାରିଯିବି ରହି। ଦେବୀ ରାଜ ଦଣ୍ଡ ସତ ମୋହର, ଚିନ୍ତା ନ କର। ମୋର ରହିଛି ରାଜ ମୁକୁଟ, ହରାଇଲେ ହୋଇବୁ ସପା। ପାଶେ ତ ଚିନ୍ତା ନାହିଁ ଜୟର, ଚିନ୍ତା ନ କର।
ସାଧୁ ସାଧୁ। ଏ ଭଣଜା ଧର୍ମରାଜ।
ମାମୁଁ।
ଆଗ ତୁମର ପାଲିଟା ପଡ଼ିବ।
ମାମୁଁ।
ବସ ବାବା, ବସ ବସ।
ମାମୁଁ, ତୁମ୍ଭେ ମାତ୍ର ସାକ୍ଷୀ ଅଟ ଆମ୍ଭର ନିକଟେ।
ହଁ ଭଣଜା।
ମାନି ରାଜା ଦୁର୍ଯ୍ୟୋଧନ ମାନ ରଖିବା ଲାଗି ରଖୁଅଛି ପଣ।
ହଁ ଭଣଜା।
ମୋର ବାରୁଣ ଇନ୍ଦ୍ରପ୍ରସ୍ଥ ସକଳ ଐଶ୍ୱର୍ଯ୍ୟ।
ଏ ଭଣଜା ମାନଗୋବିନ୍ଦ।
ମାମୁଁ।
ଡାକ, ତମର ପଣ ଡାକ।
ଆହୁରି ଅଛି ମାମୁଁ। ଯଦି ମୁଇଁ ହାରିଯାଇ ଏ ପଶା ଖେଳରେ, ଦୀର୍ଘଜୀବୀ 12 ବର୍ଷ ବନବାସ କଷ୍ଟ, ଆଉ ଏକ ବର୍ଷ ଅଜ୍ଞାତ ବନବାସ ହୋଇଲେ ଗୋଚର, ହୋଇଲେ ଗୋଚର, ପୁଣି ଯିବି 12 ବର୍ଷ ବନ। ହଁ ମାମୁଁ, ପୁଣି ଯିବି 12 ବର୍ଷ ବନ।
ସାଧୁ ସାଧୁ। ଭାଇ ଭାଇର ମଧୁର ସମ୍ପର୍କ। ସାଧୁ ସାଧୁ। ଭଣଜା ମାନଗୋବିନ୍ଦ, ଦୁଶାସନର ପାଲିଟା ଗଡ଼ିବ।
ମାମୁଁ।
ଆଉ ତାପରେ ଆଗ ବସି ପଡ ଭଣଜା, ବସି ପଡ, ବସି ପଡ।
ମାମୁଁ, ମୋର ଦାନ ହେଉଛି ପଞ୍ଚୁଆତି ମାମୁଁ, ପଞ୍ଚୁଆତି।
ପକାଅ ମାମୁଁ।
ଡାକ, ଡାକ।
ପକା ମାମୁଁ, ଆମ ଦାନ ହେଉଛି ପକା ମାମୁଁ, ଆମ ଦାନ ହେଉଛି
ଡାକ, ଡାକ। ତୁମର ଦାନଟା ପଡ଼ିଲା ପଞ୍ଚୁଆ।
ହେଉଛି
ଆରେ ଦୁଷା,
ଭାଇ,
ମହାରାଜଙ୍କର ପ୍ରଥମ ଦାନଟା କଣ ପଡ଼ିଲା ରେ?
ପଡ଼ିଲା ନାହିଁ। ଧର୍ମରାଜଙ୍କର ପ୍ରଥମ ଦାନଟା ପଡ଼ିଲା ନାହିଁ। ଧର୍ମରାଜଙ୍କର ଦାନଟା ପଡ଼ିଲା ନାହିଁ।
ମାମୁଁ,
ଏ ବାବା ଭଣଜା ମାନ ଗୋବିନ୍ଦ, ଏଥର ତୁମର ପାଳି।
ମାମୁଁ, ମାମୁଁ,
ତୁମେ ପ୍ରଥମ ଦାନଟା ପକାଅ।
ମାମୁଁ,
ବସି ପଡ ଭଣଜା।
ମୋର ପ୍ରଥମ ଦାନ ପକାଅ ମାମୁଁ, କଚପ 12।
ଠିକ ଅଛି, ବସ ବସ ବାବା, ବସ ବସ ବସ। ତୁମର ଦାନ ପଡ଼ିବ। ଡାକ ଭଣଜା।
ପକାଅ ମାମୁଁ।
ଡାକ।
ଆମର ଦାନ କଚପ 12।
ଡାକ, ଡାକ।
ଆମର ଦାନ କଚେ।
ତୁମର ଦାନ ପଡ଼ିଲା କଚେ ପୁଅ ପା।
ଦାନ କଚେ।
ଆରେ ଦୁଷା,
ଭାଇ,
ଆମ୍ଭର ପ୍ରଥମ ଦାନଟା କଣ ପଡ଼ିଛି ରେ?
ପଡ଼ିଛି।
ଦୁଷା,
ପଡ଼ିଛି ଭାଇ, ଆମ୍ଭର ପ୍ରଥମ ଦାନଟା ପଡ଼ିଛି।
ଦୁଷା,
ପଡ଼ିଛି ଭାଇ, ଆମର ଦାନଟା ପଡ଼ିଛି।
ଜୟ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର।
ବନ୍ଦ କର ଏହି କପଟ ପଶା ଖେଳ।
ଏ ଭୀମ, ଚୁପ୍ କର ଭୀମ।
ଧର୍ମରାଜ, ଭୀମ କହିବା କଥା କଣ ଯଥାର୍ଥ?
ନା ନା ରେ ଭୀମସେନ, ନା। ଭାଗ୍ୟକୁ ଆଦରି କରିବା ଏ ତ ବିଧିର ବିଧାନ।
ଦିଶା,
ଆଉ ଯୁଦ୍ଧକୁ ଡରିବା ଲୋକ ନାରୀ ସଙ୍ଗେ ଲେଖା। ହଁ ରେ, ନାରୀ ସଙ୍ଗେ ଲେଖା।
ସାଧୁ ସାଧୁ, ଧର୍ମରାଜ ଠିକ କହିଛି ଭଣଜା।
ମାମା,
ଧର୍ମ ଗ୍ରାସ କରିବାଟା ନୁହଇ ଉଚିତ।
ମାମୁ,
ଏ ଭଣଜା ଧର୍ମରାଜ, ଏଥର ଦାନଟା କଣ ରଖିବୁ କହିଲୁ?
ମାମୁଁ, ମାମୁଁ, ସକଳ ଐଶ୍ୱର୍ଯ୍ୟ ଚାଲିଗଲେ ମଧ୍ୟ ଯମସମ ଅଛନ୍ତି ମୋର ଚତୁର୍ଭ୍ରାତ, ତାକୁ ମୁଁ ହିଁ ଦ୍ୱିତୀୟରେ ଲଗାଉଛି ପଣ। ଆଉ ପଣ ହେଉଛି ମୋର 10 ପା 11 ମାମୁଁ, 10 ପା 11।
ବସ ବସ ବାବା, ବସ ବସ।
ମାମୁ,
ଆନନ୍ଦ ମନରେ ଖେଳଟା
ମୋର ଦାନ 15 ଆଉ ପଣ ମୋର ରାଜଦଣ୍ଡ ସିଂହାସନ।
ଠିକ ଅଛି, ବସ ବସ ବାବା, ସମସ୍ତେ ବସ ବସ। ଡାକ ଏବେ ତୁମର ଦ୍ୱିତୀୟ ଦାନଟା ଡାକ ହେ।
ପକାଅ ମାମୁଁ, ଆମର ଦାନ ହେଉଛି 10 ପା 11। ପକାଅ।
ଡାକ ଡାକ ଭଣଜା, ଡାକ।
ପକାଅ।
ତୁମର ଦାନଟା ପଡ଼ିବ 10 ପୁଅ 11।
ଏ ଦୁଷା!
ଭାଇ।
ଧର୍ମରାଜଙ୍କର ଦ୍ୱିତୀୟ ଦାନଟା କଣ ପଡ଼ିଛି ରେ?
ଭାଇ,
ଦୁଷା!
ଧର୍ମରାଜଙ୍କର ଦ୍ୱିତୀୟ ଦାନ ମଧ୍ୟ ପଡ଼ିଲା ନାହିଁ।
ଧର୍ମରାଜଙ୍କର ଦାନଟା ପଡ଼ିଲା ନାହିଁ, କିନ୍ତୁ ଭଣଜା ମାନଗୋବିନ୍ଦ।
ମାମୁଁ!
ଏଥର ଶେଷ ଦାନଟା ଡାକ ଭଣଜା, ଏଥର ଶେଷ ଦାନଟା ଡାକ।
ପକା ମାମୁଁ, ମୋର ଦାନ 15 ଆଉ ପଣ ମୋର ରାଜଦଣ୍ଡ ସିଂହାସନ। ପକା ମାମୁଁ, ମୋର ଦାନ 15 ଆଉ ପଣ ମୋର ରାଜ ସିଂହାସନ।
ଏ ଭଣଜା ଧର୍ମରାଜ, ତୁମର ଶେଷ ଦାନଟା ଡାକ।
ମାମୁଁ।
ଡାକ, ଡାକ ଭଣଜା, ଡାକ।
ମାମୁଁ।
ହଁ ଭଣଜା।
ମୋର ସେଇ ଦାନ ପକାଅ ମାମୁଁ। ସବୁ ଚାଲିଗଲେ ମଧ୍ୟ ଅଛି, ଅଛି ମୋର ପ୍ରାଣପ୍ରିୟା ଦ୍ରୌପଦୀ, ତାକୁ ମୁଁ ଶେଷରେ ଲଗାଉଛି ବାଜି। ଆଉ ଦାନ ହେଉଛି ମୋର 6 4 10 ମାମୁଁ, 6 4 10।
ଦାନ ପଡ଼ିବ 18, 6 4 10। ଏ ଶକୁନି ମୋଡୁଛି ନିଶ। ହଉ ବାବା ଭଣଜା, ଏଥର ସମସ୍ତେ ବସି ପଡ଼।
ମାମୁଁ।
ବସ ବସ ବାବା, ଏଥର ଶେଷ ଦାନଟା ଖେଳିବା।
ପକାଅ ମାମୁଁ, ଆମର ଦାନ ହେଉଛି 6 4 10। ପକାଅ ମାମୁଁ।
ଡାକ, ଡାକ, ଭଣଜା,
ଆମର ଦାନ ହେଉଛି 6 4 10। ପକାଅ ମାମୁଁ, ଆମର ଦାନ ହେଉଛି 6 4 10।
ତୁମର ଦାନଟା ପଡ଼ିବ 6 4 10 10 10।
ପକାଅ ମାମୁଁ, ଆମର ଦାନ ହେଉଛି 6 4 10।
ଆରେ ଦୁଷା!
ଭାଇ।
ଆରେ ଧର୍ମରାଜଙ୍କର ଶେଷ ଦାନ କଣ ପଡ଼ିଛି ରେ?
ଭାଇ, ଏଥରକ ମଧ୍ୟ ଧର୍ମରାଜଙ୍କର ଦାନଟା ପଡ଼ିଲା ନାହିଁ।
ଦୁର୍ଯ୍ୟୋଧନଙ୍କର ଜୟ। ମହାମାରୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଜୟ। ମହାମାରୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଡାକ ଡାକ ଭଣଜା, ତୁମର ଶେଷ ଦାନଟା ଡାକ।
ପକାଅ ମାମୁଁ, ମୋର ଦାନ 18 ଆଉ ପଣ ମୋର ରାଜଦଣ୍ଡ ଛତ୍ର।
ବସ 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 ବାବା, ତୁମର ଶେଷ ଦାନଟା ଡାକ।
ପକା ମାମୁ, ଆମର ଦାନ ପକାଅ 18। ପକା ମାମୁ, ଆମର ଦାନ ପକାଅ 18।
ତୁମର ଶେଷ ଦାନଟା ପଡ଼ିଲା 18। ଏ ବାବା ବଳଜା, ଯୁଦ୍ଧ ଭିତରେ ଏମିତି ନହେବା ଉଚିତ। ବସ ବସ ବାବା, ସମସ୍ତେ ବସି ପଡ଼। ହେ ହେ, ଏଥର ଶେଷ ଦାନଟା ଡାକ। ହେ।
ପକାଅ ମାମୁଁ, ଆମର ଦାନ 18।
ପକା ମାମୁ, ଆମର ଦାନ ପକାଅ 18।
ତୁମର ଶେଷ ଦାନଟା ପଡ଼ିଲା 18, 18, 18।
ଆମର ଦାନ ପକାଅ 18।
ଆରେ ଦୁଷା!
ଭାଇ।
ଆମର ଶେଷ ଦାନ କଣ ପଡ଼ିଛି ରେ?
ପଡ଼ିଛି।
ଦୁଷା!
ପଡ଼ିଛି ଭାଇ, ଶେଷ ଦାନଟା ପଡ଼ି।
ଭାଇ,
ସକଳ ପାଣ୍ଡବ ହୋଇଲେ ପରାସ୍ତ।
ସକଳ ଐଶ୍ୱର୍ଯ୍ୟ ଆମ୍ଭରି ଆୟତ୍ତ।
ମାମୁ,
ସକଳ ଐଶ୍ୱର୍ଯ୍ୟ ଆମ୍ଭରି ଆୟତ୍ତ।
ଭାଇ ଜୟଦ୍ରଥ, ଧର୍ମରାଜଙ୍କର ମୁକୁଟ ଆଣି ଦିଅ ମୋହରି ହସ୍ତରେ।
ଦୁର୍ଯ୍ୟୋଧନ, ଦୁଷ୍ଟ, ଆଜି ତୋତେ କେବେ ନ କରିବ ଏ କ୍ଷମା ଏ ମୁଖଧର।
ରେ ରେ ମୂର୍ଖ ଭୀମ,
ଏ ଦୁଷ୍ଟ,
ଲଜ୍ଜା ନାହିଁ ମୁଖକୁ ତୋହର।
ଅପେକ୍ଷା କର।
ଚାଲି ଯାଅ ଏ ମହାବଳୀ ଦୁଃଶାସନ।
ଭାଇ ଜୟଦ୍ରଥ, ମୁକୁଟ ଆଣ ଛଡ଼ାଇ।
ଭାଇ, ପାରିବି ଭାଇ।
ଆଣି ଦିଅ ମୋହରି ହସ୍ତରେ।
ପାରିବି ଭାଇ, ମୁଁ ନିଶ୍ଚୟ ପାରିବି। ନିଅନ୍ତୁ, ନିଅନ୍ତୁ ଭାଇ, ଏଇ ସେ ରାଜାଙ୍କ ମୁକୁଟ।
ଦୁଃଶା
ଭାଇ,
ଯାଅ ଦୁଃଶାସନ, ଇନ୍ଦ୍ରପ୍ରସ୍ଥ ଆଣ, ଆଣ ସେ ଦ୍ରୌପଦୀ ନାରୀ। ଯାଅ ଦୁଃଶାସନ, ଇନ୍ଦ୍ରପ୍ରସ୍ଥ ଆଣ, ଆଣ ସେ ଦ୍ରୌପଦୀ ନାରୀ। ରାଜା ଗଣ ଗୋବିନ୍ଦ ଅପମାନର କାହାଣୀ, ମୋର ଜଳୁଛି ହୃଦୟ, ତାକୁ ଧରିଲେ ମୋ ମନ।
ଯାଉଛି ମୁଁ ଭାଇ, ଚିନ୍ତା କର ନାହିଁ, ଆଣିବି ଧରି କେଶ। ଯାଉଛି ମୁଁ ଭାଇ, ଆଣିବି ଧରିଣ, ଆଣିବି ତାହାର କେଶ। ପଞ୍ଚସତୀ ନାରୀ କିପରି ଯୁବତୀ ଦେଖିବା ତାହାର ବେଶ। ହୋଇବ ପୂର୍ଣ୍ଣ, ଅପେକ୍ଷା କର ହେ, ଆଶା ହୋଇବ ପୂର୍ଣ୍ଣ। ଭାଇ, ଆପଣଙ୍କ ଆଦେଶ ମୋର ଅଟେ ଶିରୋଧାର୍ଯ୍ୟ। ଭାଇ, ଯାଉଅଛି ଏହି କ୍ଷଣେ ସେଇ ଯାଜ୍ଞସେନୀ ନିକଟେ, ଆଣିବି ତାର ଭାଇ କେଶକୁ ଧରି।
ଆରେ ରେ ପାଣ୍ଡବ, ହରାଇ ନଥିବା ଚିନ୍ତା କର ମନେ। ଆସ ପରି ମୋର ପାଦରେ କାଟିବ ଗୋଲକ ପୁତ୍ର ବିଧାନେ। ଆସ ଚାହିଁ ଚଟିବା ଭାସେ ଆତ ଦରବାର ଯିବା। ଆସ ଚାହିଁ।
ଭାଇ, ସତୀ ନାରୀ ଦ୍ରୌପଦୀର କେଶ ଧରି ଆଣିବ ଦୁଶାସନ କୁରୁ ସଭାସ୍ଥଳେ।
ଅର୍ଜୁନ,
ଏହା ଦେଖି ସହିବା କିପରି ଭାଇ?
ଅର୍ଜୁନ,
ଏହା ଦେଖି ସହିବା କିପରି?
ଅର୍ଜୁନ।
ଭାଇ,
ଡାକ।
ଭାଇ,
ଡାକରେ ଅର୍ଜୁନ।
ଭାଇ,
ଡାକ ସେହି ଶ୍ରୀକୃଷ୍ଣ ମୁରାରେ।
ଭାଇ,
ସେ ନିଶ୍ଚୟ ରଖିବେ ଦ୍ରୌପଦୀର ମାନରେ ଅର୍ଜୁନ।
ଭାଇ,
ସେ ସେ ନିଶ୍ଚୟ ରଖିବେ ଦ୍ରୌପଦୀର ମାନ।
ଭାଇ।
ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ପୁଣ୍ୟ ପାଖରେ ପାପର ଭାର ବଢ଼ି ତ ଯାଇଛି ଆଜି। କୂଟ ଚକ୍ରାନ୍ତ ଶିକାରେ ଆଜି ହେଇଗଲା ସେ ଛତି। ପୁଣ୍ୟ ପାଖରେ ପାପର ଭାର ବଢ଼ି ତ ଯାଇଛି ଆଜି। କୂଟ ଚକ୍ରାନ୍ତ ଶିକାରେ ଆଜି ହେଇଗଲା ସେ ଛତି। ନିଜ ମାନ ପାଇଁ ଧରମ ଦଣ୍ଡରେ, ନିଜ ମାନ ପାଇଁ ଧରମ ଦଣ୍ଡରେ କରିବ ସତ ରକ୍ଷା। ନିଜ ନୁହେଁ ଲେଖିବ ସେ କପାଳ ଲେଖା, ନିଜ ନୁହେଁ ଲେଖିବ।